ଶ୍ରୀକୃଷ୍ଣ ଭଗବଦ୍ ଗୀତାରେ ମନୁଷ୍ୟଙ୍କ ଜୀବନର ସଫଳତା ଓ ସମୃଦ୍ଧି ପାଇଁ ଅନେକ ମୂଲ୍ୟବାନ ପାଠ ଦେଇଛନ୍ତି। ଦାରିଦ୍ର୍ୟ ଦୂର କରିବା ପାଇଁ ଓ ଦେବୀ ଲକ୍ଷ୍ମୀଙ୍କ କୃପା ଅର୍ଜନ କରିବା ପାଇଁ ଶ୍ରୀକୃଷ୍ଣ ଏକ ସୂଚିତ ଜୀବନ ଚାଳନା, ଧାର୍ମିକ ଆଚରଣ ଓ ଦୈନନ୍ଦିନ ଜୀବନରେ ଏକାଗ୍ରତା ଓ ଶ୍ରଦ୍ଧାର ଗୁରୁତ୍ୱକୁ ଉଲ୍ଲେଖ କରିଛନ୍ତି। ନିମ୍ନରେ ଏହାକୁ ବିସ୍ତାରରେ ଉଲ୍ଲେଖ କରାଯାଇଛି। ଘରର ପବିତ୍ରତା ରଖିବା। ଶ୍ରୀକୃଷ୍ଣ କହିଛନ୍ତି ଯେ ଘରର ପବିତ୍ରତା ଏବଂ ସଫା ରଖିବା ବହୁତ ଆବଶ୍ୟକ। ଦେବୀ ଲକ୍ଷ୍ମୀ ସଫା ଓ ଶୁଭ ଜାଗାରେ ବାସ କରନ୍ତି। ତେଣୁ ଘରକୁ ନିତ୍ୟ ରୂପେ ସଫା କରିବା ଓ ନିୟମିତ ହୋଇ ପୂଜା କରିବା ଦରକାର। ସତ୍କର୍ମ ଓ ଧର୍ମ ପାଳନ। ଶ୍ରୀକୃଷ୍ଣ କହିଛନ୍ତି ଯେ ମନୁଷ୍ୟ ତାଙ୍କର କର୍ମ ଦ୍ୱାରା ସମ୍ମାନ ଏବଂ ସଫଳତା ଅର୍ଜନ କରନ୍ତି। ନିଜ କର୍ମକୁ ସଦା ନିଷ୍ଠାର ସହିତ କରିବା ଓ ଦ୍ୱେଷ, ମୋହ ଓ ଅହଙ୍କାରକୁ ଛାଡ଼ିଦେବା ଆବଶ୍ୟକ। ଏହାଦ୍ୱାରା ମନରେ ସଫଳତା ଓ ଶାନ୍ତି ଆସିଥାଏ, ଯାହା ଦେବୀ ଲକ୍ଷ୍ମୀଙ୍କୁ ଆକର୍ଷିତ କରେ। ଏକାଗ୍ର ଭାବରେ ଉପାସନା। ଦୈନିକ ଜୀବନରେ ଦେବୀ ଲକ୍ଷ୍ମୀଙ୍କ ଉପାସନା କରିବା ଓ ଉନ୍ମୁକ୍ତ ଭାବରେ ତାଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ମନକୁ ଏକାଗ୍ର କରି ପୂଜା କଲେ ଲକ୍ଷ୍ମୀଙ୍କ କୃପା ଦେଖାଯାଏ। ମନୁଷ୍ୟ ତାହାର ଜୀବନରେ ଦାରିଦ୍ର୍ୟ ଓ ଅସମ୍ପନ୍ନତାକୁ ଦୂର କରି ସମୃଦ୍ଧି ଲାଭ କରନ୍ତି। ଦାନ ଓ ସମାଜ ସେବା। ଶ୍ରୀକୃଷ୍ଣ କହିଛନ୍ତି ଯେ ନିଜର ଅଧିକ ଜିନିଷ ସାଧୁ ଓ ଗରିବମାନଙ୍କୁ ଦାନ କରିବା ହେଉଛି ଶ୍ରେଷ୍ଠ କର୍ମ। ଏହାଦ୍ୱାରା ମନୁଷ୍ୟଙ୍କର ଦୈନ୍ୟ ଜୀବନରେ ସଫଳତା ଆସିଥାଏ ଓ ଦେବୀ ଲକ୍ଷ୍ମୀଙ୍କ ଦୟା ମିଳେ। ଦାନ ଓ ସେବାକୁ ଜୀବନର ଏକ ଅଂଶ ଭାବେ ଗ୍ରହଣ କରିବା ଦରକାର। ଦୈନିକ ଜୀବନରେ ସଦ୍ବ୍ୟବହାର। ଶ୍ରୀକୃଷ୍ଣ କହିଛନ୍ତି ଯେ ସଦା ସତ୍ୟ କହିବା, ଜୀବନରେ ସତ୍ପଥ ଅନୁସରଣ କରିବା ଓ ଅନ୍ୟଙ୍କ ସହ ଭଲ ବ୍ୟବହାର କରିବା ଏକ ମହତ୍ତ୍ୱପୂର୍ଣ୍ଣ ଗୁଣ। ଦେବୀ ଲକ୍ଷ୍ମୀ ସେଠାରେ ବାସ କରନ୍ତି ଯେଉଁଠାରେ ମନୁଷ୍ୟ ଜୀବନରେ ସତ୍ୟ, ମୈତ୍ରୀ ଓ ଆଦର ବ୍ୟବହାର ପ୍ରଦର୍ଶନ କରନ୍ତି। ଅଭିମାନ ଓ ଲୋଭ ଛାଡ଼ିବା। ଶ୍ରୀକୃଷ୍ଣ ମନୁଷ୍ୟକୁ ଜୀବନରେ ଅଭିମାନ ଓ ଲୋଭରୁ ଦୂର ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ଦୁଇଟି ଗୁଣ ଜୀବନର ସମସ୍ତ ସଫଳତାକୁ ନଷ୍ଟ କରିଦିଏ ଓ ଦେବୀ ଲକ୍ଷ୍ମୀଙ୍କୁ ଦୂର କରିଦିଏ। ତେଣୁ ସମ୍ପତ୍ତିକୁ ନିଜର ଜୀବନର ଉଦ୍ଦେଶ୍ୟ ମାନିବା ଉଚିତ ନୁହେଁ। ନିୟମିତ ପୂଜା ଓ ହୋମ। ଦେବୀ ଲକ୍ଷ୍ମୀଙ୍କୁ ଆକର୍ଷିତ କରିବା ପାଇଁ ଘରରେ ନିୟମିତ ତାଙ୍କର ପୂଜା କରିବା ଓ ହୋମ କରିବା ଦରକାର। ଏହା ଘରକୁ ନକାରାତ୍ମକ ଶକ୍ତିଠାରୁ ସୁରକ୍ଷା ଦେଇଥାଏ ଓ ଆଧ୍ୟାତ୍ମିକ ଶାନ୍ତି ରଖିଥାଏ। କ୍ଷମା ଓ ଦୟାବାନ ହେବା। ଅନ୍ୟଙ୍କ ଦ୍ୱାରା ହୋଇଥିବା ଭୁଲକୁ କ୍ଷମା କରିବା ଓ ସମସ୍ତଙ୍କ ପ୍ରତି ଦୟା ଦେଖାଇବା ଦେବୀ ଲକ୍ଷ୍ମୀଙ୍କୁ ଖୁସି କରେ। ଶ୍ରୀକୃଷ୍ଣ ଏହାକୁ ଏକ ମହାନ ଗୁଣ ଭାବେ ମାନିଛନ୍ତି, ଯାହା ଘରରେ ସମୃଦ୍ଧି ଓ ଶାନ୍ତି ଆଣିଥାଏ। ଏହି ସମସ୍ତ ପାଠକୁ ଅନୁସରଣ କରି ଏବଂ ଦେବୀ ଲକ୍ଷ୍ମୀଙ୍କ ଉପାସନା ଏକାଗ୍ର ଭାବେ କରିଲେ ମନୁଷ୍ୟ ତାଙ୍କର ଜୀବନରେ ଦାରିଦ୍ର୍ୟକୁ ଦୂର କରି ସଫଳତା ଏବଂ ସମୃଦ୍ଧିକୁ ଅର୍ଜନ କରିପାରିବେ। ନମସ୍କାର ସାଙ୍ଗମାନେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ନିଶ୍ଚିନ୍ତ।